ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ମୋର କେସବୁକ୍ର କିଛି ପେଜ୍ ମୁଁ ଆପଣଙ୍କୁ ଦେଖାଉଛି। ତ ଏହି ପେଜ୍ରେ ମୁଁ କିପରି ଭାବରେ ମୋର କେସବୁକ୍ଟି ଲେଖିଛି, ତାର ଆପଣ ଧାରଣା ପାଇଯିବେ। ଆଉ ଯଦି ନୂଆ କରି ଆପଣ କେସବୁକ୍ ଲେଖିବା ଶିଖୁଛନ୍ତି, ତାହେଲେ ବି ଆପଣ ଜାଣିପାରିବେ ଯେ କିପରି ଭାବରେ କେସବୁକ୍ଟି ଲେଖା ହୁଏ ବୋଲି। ଆଉ ଯଦି ଆପଣ ଏହିପରି ଭାବରେ ଲେଖିବେ, ତାହେଲେ ଆପଣ ପାଇଥିବା ଯେତେ ଟଙ୍କାର ହିସାବ ଆପଣ ଭୁଲ କରିବେ ନାହିଁ। ତ ସେଇଥିପାଇଁ ମୁଁ ମୋର ପେଜ୍ ହିଁ ଆପଣଙ୍କ ପାଇଁ ନେଇକି ଆସିଛି ଯେ ଆପଣ ଦେଖିବେ ଯେ କିପରି ଭାବରେ ମୁଁ ଲେଖୁଛି। ଆଉ ଏହିପରି ଯଦି ଫର୍ମାଟ୍ର ଥାଏ କେସବୁକ୍ଟି, ଯଦି ନିଜେ ଆପଣ ଫର୍ମାଟ୍ କାଟିକିନା କରୁଛନ୍ତି, ତାହେଲେ ଏହିପରି ଭାବରେ ଲେଖା ହେବ। ଆଉ ଯଦି ମନେକର ଆଉ ଗୋଟେ ଯଦି ଯେଉଁ ଫର୍ମାଟ୍ କାଟା ହେଇକିରି ଆସେ, ଅଲରେଡ଼ି କାଟା ଥାଏ ଆମର କେସବୁକ୍ ରେଜିଷ୍ଟରରେ, ଯଦି ସେହିପରି ଫର୍ମାଟ୍ରେ ଆପଣ କରୁଛନ୍ତି, ତ ସେ ଫର୍ମାଟ୍ରେ ବି ଆପଣ କିପରି କରିବେ କେସବୁକ୍, ମୁଁ ତାହା ବି ଆପଣଙ୍କୁ ଜଣେଇବି। ତ ଭିଡ଼ିଓଟା ବିଲକୁଲ ବି ସ୍କିପ୍ କରିବେ ନାହିଁ। ସ୍କିପ୍ କଲେ ଆପଣ ବିଲକୁଲ ବୁଝିପାରିବେ ନାହିଁ। ତେଣୁ କରିକିରି ଭିଡ଼ିଓକୁ ଫୁଲ୍ ଦେଖିବେ। ଏବଂ ଯଦି ଆପଣ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ଯେଉଁମାନେ କେସବୁକ୍ ଲେଖି ଜାଣିନାହାନ୍ତି, ତାହେଲେ ସେମାନେ ଶିଖି ବି ଯିବେ। ତ ଏଇଟା ଦେଖନ୍ତୁ, ପ୍ରଥମ ହେଲା ମୁଁ ଆପଣଙ୍କୁ ଗୋଟେ ପେଜ୍ ଦେଖାଉଛି। ଏହା ପୂର୍ବର ବହୁତ ପେଜ୍ ଅଛି, କିନ୍ତୁ ମୁଁ କେବଳ ଏହି ପେଜ୍ଠୁ ଆପଣଙ୍କୁ ବୁଝେଇବି, ତାହେଲେ ଆପଣଙ୍କର କ'ଣ ଭୁଲ ହେବ ନାହିଁ। ତ ଏଇଟା ଦେଖନ୍ତୁ, ଏହା ପ୍ଲେନ୍ ପେପରଟି, ପ୍ଲେନ୍ ସରି, ମାନେ ଆମର ଗାର ଟାଣା ଯେଉଁ ରେଜିଷ୍ଟର ଥାଏ, ସେ ରେଜିଷ୍ଟରରେ ମୁଁ ନିଜେ ଗାର ଦେଇଛି ଏବଂ ଫର୍ମାଟ୍କୁ କାଟିଛି। ତ ଆମର ଗୋଟେ ପେଜ୍ରେ ଆୟର ବିବରଣୀଟା ଲେଖା ହୁଏ, ସେଠି ତାରିଖ ଦେବେ, ବିବରଣୀ ଗୋଟେ ଲେଖିବେ, ପରିମାଣ ହେବ। ଠିକ୍ ଅଛି। ଆୟ ବାମ ପଟେ ଆମର ଆୟର ବିବରଣୀଟା ହେବ ଏବଂ ଡାହାଣ ପଟେ ଆମର ବ୍ୟୟର ବିବରଣୀଟା ହେବ। ତ ସେଥିରେ ବି ତାରିଖ ରହିବ, ବିବରଣୀ ରହିବ, ପରିମାଣ ରହିବ, ଭାଉଚର ନମ୍ବର ରହିବ। ତ ଏହିପରି ଭାବରେ ଏଠି ବିବରଣୀ ଆମେ ଲେଖିବା, ବ୍ୟୟର ବିବରଣୀଟା ସେଇଟା ଗଲା। ତାପରେ ଏଇଟା ଦେଖନ୍ତୁ, ଏବେ ତାରିଖ ପକେଇଛି ମୁଁ 24/6/24, 24/6/24 ଆମର ତାରିଖ ପଡ଼ିଛି। ପୂର୍ବ ଜମା ଆମର ଯାହା ଥିଲା, ପୂର୍ବ ଜମାଟା ତାହା ମୁଁ ଲେଖିଛି। ଏଇଟା ଦେଖନ୍ତୁ, ପୂର୍ବ ଜମା 16,530 ଟଙ୍କା ପୂର୍ବ ଜମା ଏବଂ ଆମର ଜମା ନିଲ୍ ଅଛି। ଦେଖନ୍ତୁ, ପୁରା ନିଲ୍ ଅଛି। ଏବଂ ବ୍ୟାଙ୍କ ଉଠାଣ କରାହେଲା ସେଇଦିନ କି ପାଇଁ ଆମେ ଲେଖିଲେ ସେଇ ତାରିଖ 24/6/24ରେ। ଆମର ଯେହେତୁ ବ୍ୟାଙ୍କ ଉଠାଣ ହେଲା, ତ ସେଇଥିପାଇଁ ଆମେ ସେହି ତାରିଖରେ ଆମେ କେସବୁକ୍ଟି ଲେଖିଲେ। ତ ବ୍ୟାଙ୍କ ଉଠାଣ ହେଇଛି 7,400 ଟଙ୍କା। ଠିକ୍ ଅଛି। ତ ଏହି ବ୍ୟାଙ୍କ ଉଠାଣ ଯେଉଁ 7,400 ଟଙ୍କା ହେଲା, ଏହା ଖର୍ଚ୍ଚ ସେଇଦିନ ଆପଣ ଯଦି ମନେକର ସେ ଖର୍ଚ୍ଚ ଆପଣ ସେଦିନ କରୁଛନ୍ତି, ତାହେଲେ ସେଦିନ ଖର୍ଚ୍ଚ ଆପଣଙ୍କୁ ଦେଖେଇବା ପାଇଁ ପଡ଼ିବ। ନଚେତ୍ ଆପଣ ଯଦି ନିଲ୍ ବି ଅଛି, ଖର୍ଚ୍ଚ ଆପଣଙ୍କ ନିଲ୍ ବି ଅଛି, ତାହେଲେ ବି ଆପଣଙ୍କୁ ଦେଖେଇବା ପାଇଁ ପଡ଼ିବ। ତ ଏଇଟା ଦେଖନ୍ତୁ, 24/6/24ରେ ଆମର ଖର୍ଚ୍ଚଟା ବି ଲେଖିଛୁ ଏଇଠି। ତ ଖର୍ଚ୍ଚ କିଛି ନାହିଁ 24/6, ସରି, ଏହା 29/6/24 ଅଛି। ମୁଁ ସେତେବେଳୁ 24/6/24 କରୁଥିଲି। ତ 29/6/24, ତ ସେଦିନ ଆମର ଖର୍ଚ୍ଚ ନିଲ୍ ଅଛି। ଆମେ ଯେହେତୁ ଟଙ୍କା ଉଠେଇଛେ, ଉଠାଣ ହେଇଛି, କିନ୍ତୁ ଆମର ସେଦିନ ଖର୍ଚ୍ଚ ହେଇନାହିଁ, ଯେହେତୁ ଏହା SNP ଟଙ୍କା। ଏଇଟା ଦେଖନ୍ତୁ, ଯେତେବେଳେ ଉଠାଣ କରୁଛି, ତ ଏଠି SNP ଟଙ୍କା ନା କେଉଁ ଟଙ୍କା ତାହା ଆପଣ ଲେଖିବେ, ତାହେଲେ ଆପଣଙ୍କୁ ସୁବିଧା ହେବ କେସବୁକ୍ ଲେଖିବାରେ। ତ ଏଠି SNP ଟଙ୍କା ସେ ଖର୍ଚ୍ଚ କରିନାହାନ୍ତି, ତ ତେଣୁ କରିକିରି ଆମେ ଏଠି ଲେଖିଲେ ଯେ ଖର୍ଚ୍ଚ ନିଲ୍। ବଳକା ଜମା କେତେ ଅଛି? ବଳକା ଜମା ଆମର 16,530 ଟଙ୍କା 3 ପଇସା ଅଛି। ସର୍ବମୋଟ ବି ଆମର 16,530 ଟଙ୍କା 3 ପଇସା ଅଛି। ଠିକ୍ ଅଛି। ଆପଣ ଦେଖନ୍ତୁ, ଏଇଟା ଆମର ସର୍ବମୋଟ, ଏହି ସର୍ବମୋଟ ଏବଂ ଡାହାଣ ପଟର ସର୍ବମୋଟ, ବାମ ପଟର ସର୍ବମୋଟ ଆମର ସମାନ ହେବ। ତେଣୁ ଦେଖନ୍ତୁ, ସମାନ ଅଛି। ଠିକ୍ ଅଛି। ତାପରେ ହେଲା ବଳକା ଜମାର ବିବରଣୀ। ବଳକା ଜମାର ଏଠି ବିବରଣୀଟା ଆମେ ଲେଖିଲେ।
ଏଇ ଯେଉଁ ଟଙ୍କାଟା 16,000 ଆମର 530 ଟଙ୍କା ଯେଉଁ ଅଛି 3 ପଇସା, ତାହା ବଳକା ଜମାର ବିବରଣୀରେ ଆପଣ ନିହାତି ଲେଖିବେ। ଏଇଟା ଦେଖନ୍ତୁ, ତ ହାତ ଜମା ଆମର କେତେ ଅଛି ଲେଖା ହେଇଛି ଏବଂ ପାସବୁକ୍ ଜମା କେତେ ଅଛି, ଏଇ ଦୁଇଟା ମିଶିକରି ଆମର ବଳକା ଜମା ହେବ। ତ ଏହା ମୁଁ କ୍ୟାସବୁକ୍ ଯେତେବେଳେ ମୁଁ ପକେଇଛି ମୋର ପୂର୍ବ କ୍ୟାସବୁକ୍, ସେଥିରେ ମୁଁ ବୁଝେଇଛି ଆପଣଙ୍କୁ। ଯଦି ଆପଣ ବୁଝିପାରୁନାହାନ୍ତି, ତାହେଲେ ଠିକ୍ସେ ବୁଝିବେ। ଏହା ସୂତ୍ର ଅଛି, ଯେପରି ଏଠି ଦେଖନ୍ତୁ, ଏହା ସୂତ୍ର: ପୂର୍ବ ଜମା ଯୁକ୍ତ ଜମା ସମାନ ସର୍ବମୋଟ। ସେହିପରି ଖର୍ଚ୍ଚ ଆପଣଙ୍କ ଖର୍ଚ୍ଚ ଯୁକ୍ତ ବଳକା ଜମା ସମାନ ସର୍ବମୋଟ ହେବ। ଠିକ୍ ଅଛି। ତାପରେ ସର୍ବମୋଟ ଯୁକ୍ତ ନାଇଁ, ସର୍ବମୋଟ ସମାନ ସର୍ବମୋଟ ହେବ। ଆପଣଙ୍କ ସର୍ବମୋଟ ଯାହା ବାମ ପଟେ ଥିବ, ଡାହାଣ ପଟେ ବି ସର୍ବମୋଟ ଆପଣଙ୍କ ସେତିକି ହିଁ ରହିବ। ଠିକ୍ ଅଛି। ସେହିପରି ବଳକା ଜମା ସମାନ ଆପଣଙ୍କର ହାତ ଜମା ଯୁକ୍ତ ପାସବୁକ୍ ଜମା, ସେଇଟା ଆପଣଙ୍କର ବଳକା ଜମା ହେବ। ତ ଏହିପରି ଭାବରେ ଆମର କ୍ୟାସବୁକ୍ ଲେଖା ହୁଏ, ସେଇ ସୂତ୍ରଟାକୁ ଆପ୍ଲାଏ କରାହୁଏ। ତାପରେ ହେଲା ଆମର ଦେଖନ୍ତୁ, 29/6/24ର ମୁଁ କହିଲି। ଏବେ ଏହି ବଳକା ଜମାଟି ଆମର ଓହ୍ଲେଇ ଆସିବ। ଏହି ବଳକା ଜମାଟି ଆମର ଓହ୍ଲେଇ ଆସିବ ଯେତେବେଳେ ଆମେ ଆଉ ମାନେ ଆଉ ଗୋଟେ ତାରିଖରେ ଆମେ କ୍ୟାସବୁକ୍ଟି ଲେଖିଲେ। ତେବେ 30/6/24ରେ ସେ କ୍ୟାସବୁକ୍ ଲେଖୁଛନ୍ତି, ତାଙ୍କର ସେ SNP ଖର୍ଚ୍ଚ ଟଙ୍କା ତାହାକୁ ସେ ଏଠି ଉଲ୍ଲେଖ କରିଛନ୍ତି। ଠିକ୍ ଅଛି। ତ ଏହିପରି ଭାବରେ ଏଇଟା ଲେଖା ହେଲା। ଏଇଟା ଦେଖନ୍ତୁ, ସେ ଲେଖିଛନ୍ତି ତାଙ୍କର ଗ୍ରୋସାରୀ ଖର୍ଚ୍ଚ, THR ଖର୍ଚ୍ଚ, ପନିପରିବା ଖର୍ଚ୍ଚ ଦେଇକିନା ସର୍ବମୋଟ ଖର୍ଚ୍ଚ, ବଳକା ଜମା। ବଳକା ଜମା କେଉଁଟା ବାହାରିବ ଆପଣଙ୍କର? ସର୍ବମୋଟ ମାଇନାସ୍ ମୋଟ ଖର୍ଚ୍ଚ ଯାହା ହେବ, ସେଇଟା ଆପଣଙ୍କ ବଳକା ଜମା ହେବ। ଠିକ୍ ଅଛି। ସେହିପରି ଭାବରେ ଆପଣ ଲେଖିବେ। ତ ଏଇଟା ଦେଖନ୍ତୁ, ଏହିପରି ଭାବରେ 30/6/24ରେ ଆମର ପାସବୁକ୍ରେ କଢ଼ା ହେଇନାହିଁ, କାଢ଼ା ହେଇନାହିଁ, କିନ୍ତୁ ସେ ଲେଖିଛନ୍ତି। କାହିଁକି ନା ଗ୍ରୋସାରୀ ଖର୍ଚ୍ଚ ସେ କରିଛନ୍ତି ଆଉ ତାଙ୍କର ହାତରେ ପଇସା ଅଛି। ହାତରେ ପଇସା ଯେତେବେଳେ ରହିବ ତ ଆପଣ ଖର୍ଚ୍ଚ କରିପାରିବେ। ଯଦି ଆପଣଙ୍କର ହାତରେ ପଇସା ନାହିଁ, ତାହେଲେ ଆପଣ ଖର୍ଚ୍ଚ କରିପାରିବେ ନାହିଁ। ଠିକ୍ ଅଛି। ତାପରେ ଗଲା ଆମର ଏଇଟା ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଥିଲି। ଏଇଟା ଦେଖନ୍ତୁ, 11/7/24ରେ ଆମର ଟଙ୍କା ଆସିଛି। 11/7/24ରେ ଟଙ୍କା ଆସିଛି। ତ କେଉଁ କେଉଁ ଟଙ୍କା ଆସିଛି, ତାକୁ ଏହିପରି ଭାବରେ ଆପଣ ଲେଖିଦେବେ। ପୂର୍ବ ଜମା ଆମର ରହିଲା 13,530 ଟଙ୍କା, ଜମା 500 ଟଙ୍କା ଜମା କରାହେଇଛି ଆମର। ତାପରେ 1400 ଟଙ୍କା ଜମା ହେଲା। ତ କେଉଁ ବାବଦକୁ? ଯେତେବେଳେ ଆପଣ ରେଜିଷ୍ଟର ଲେଖିବେ, ଜମା ଶିଶୁ ଦିବସ ବାବଦକୁ ଟଙ୍କା ଜମା ହେଇଛି, ପ୍ରି ସ୍କୁଲ କିଟ୍ ଟଙ୍କା ଜମା ହେଇଛି, ତାପରେ ସର୍ବମୋଟ ହେଇଛି। ଯଦି ଆପଣ ଏହିପରି ଲେଖିବେ, ତାହେଲେ ଆପଣଙ୍କୁ ଜାଣିପାରିବେ ଯେ କେଉଁ ଟଙ୍କା, ଏହା କେଉଁ ବାବଦକୁ ଆମକୁ ଟଙ୍କା ଦିଆହେଇଛି। ସେହିପରି ଭାବରେ 11/7/24ରେ ଯେହେତୁ କେବଳ ଟଙ୍କା ଜମା ହେଇଛି, ଆମେ ଜମାଟାକୁ ଏଣ୍ଟ୍ରି କଲେ, ତ ଖର୍ଚ୍ଚକୁ ବି ଆମେ ଏଣ୍ଟ୍ରି କରିବେ କ୍ୟାସବୁକ୍ରେ। କିନ୍ତୁ ଯେହେତୁ ଖର୍ଚ୍ଚ ହେଇନାହିଁ, ତାହେଲେ ଆପଣ ଖର୍ଚ୍ଚ ଲେଖିବେ ନାହିଁ, ଯେହେତୁ ଆପଣ ପଇସା ଉଠେଇ ନାହାନ୍ତି। ଠିକ୍ ଅଛି। ଯେହେତୁ ଆପଣ ପଇସା ଉଠେଇ ନାହାନ୍ତି, ତାହେଲେ ଖର୍ଚ୍ଚ ବି ଆପଣ କରିପାରିବେ ନାହିଁ। ସେହିପରି ତାପରେ ବଳକା ଜମା ଲେଖା ହେଲା, ସର୍ବମୋଟ ଲେଖା ହେଲା ଏବଂ ଏହିପରି ଭାବରେ ଆମର ବିବରଣୀ ସବୁ ଲେଖିଲେ। ଯେପରି ବିବରଣୀ ଲେଖିବା କଥା, ସେହିପରି ବଳକା ଜମାର ବିବରଣୀ ବି ଆମେ ଲେଖିଲେ। ତାପରେ ଗଲା। ତାପରେ ଏଇଟା ଦେଖନ୍ତୁ, ମୁଁ କିପରି ଲେଖିଛି। 18/7/24ରେ ଆମର ଅଦ୍ବିକା ଟଙ୍କା ଆସିଲା। ତ ଏହିପରି ଭାବରେ ଜମାରେ ଆପଣ ଅଦ୍ବିକା ଲେଖିଦେବେ, ତ ଆପଣଙ୍କୁ ଅସୁବିଧା ହେବ ନାହିଁ। ତାହେଲେ ସେହିପରି ଭାବରେ 18/7/24ରେ ଯେତେ ଅଦ୍ବିକା ଟଙ୍କା ଆସିଲା, ତ ଖର୍ଚ୍ଚ ଆମର ଯେହେତୁ ହେଇନାହିଁ, ଯେପରି ଆମର ଟଙ୍କା ଉଠେଇଛେ, ସରି, ଉଠେଇ ନାହିଁ, ତ ଆମର ଖର୍ଚ୍ଚ ହେଇନାହିଁ, ତ ତାକୁ ବି ଆମେ ଖର୍ଚ୍ଚରେ ଲେଖିନାହିଁ। କିନ୍ତୁ ଆପଣ ଏଣ୍ଟ୍ରି ନିହାତି କରିବେ। ଠିକ୍ ଅଛି। ତାପରେ ସେହିପରି ଭାବରେ ଆମର ଏଇଟା ରହିଲା 23/7/24ରେ। 23/7/24ରେ ବି ଆମର ଟଙ୍କା ଆସିଛି। ଫ୍ଲେକ୍ସି ଫଣ୍ଡ ଟଙ୍କା ଆମକୁ ଦିଆଗଲା 250 ଟଙ୍କା, ତାକୁ ବି ମୁଁ ଏହିପରି ଭାବରେ ଲେଖିଛି। ଦେଖନ୍ତୁ, ଏହିପରି ଭାବରେ ଲେଖି ଚାଲିଲେ। ତାପରେ ଖର୍ଚ୍ଚ ବି ଆମର ହେଇନାହିଁ, ଯେହେତୁ ଟଙ୍କା ଉଠା ହେଇନାହିଁ। ସେହିପରି ଭାବରେ ଜୁଲାଇ ମାସ ଆମର ଆସିଗଲା 30 ତାରିଖ। ତ 30 ତାରିଖରେ ମୁଁ ଲେଖିଲି ଏଠି ଖର୍ଚ୍ଚ, ଗ୍ରୋସାରୀ ଖର୍ଚ୍ଚ, ଯେଉଁ ଆମର ହଟ୍ କୁକ୍ ମିଲ୍ରେ ଆମର ଖର୍ଚ୍ଚ ହେଇଥାଏ, ଜଳଖିଆ ଖର୍ଚ୍ଚ ହେଇଥାଏ, ତ ତାକୁ ମୁଁ ଏଠି ଏଣ୍ଟ୍ରି କରିଦେଲି। ଠିକ୍ ଅଛି। ତାପରେ ସେଟା ଗଲା। ତାପରେ ଏହିପରି ଭାବରେ ଦେଖନ୍ତୁ, 6/8/24ରେ, 6/8/24ରେ CBE ଟଙ୍କା ଆସିଛି, ତାକୁ ବି ମୁଁ ଲେଖିଦେଇଛି। 1000 ଟଙ୍କା ଆସିଛି ଏବଂ ସାଇଡ଼୍ରେ CBE ଲେଖିଦେଲି। ଠିକ୍ ଅଛି। 6/8/24ରେ ଆୟକୁ ଲେଖିଲି ଏବଂ ବ୍ୟୟର ବି ବିବରଣୀ ଦେଲି। ଯେହେତୁ ଟଙ୍କା ଉଠା ହେଇନାହିଁ, କେବଳ ପାସବୁକ୍କୁ ଆସିଛି, ତ ପାସବୁକ୍ର ଟଙ୍କାଟାକୁ ଆମେ କ୍ୟାସବୁକ୍ରେ ଏଣ୍ଟ୍ରି କରିଦେଲେ, ତ ଖର୍ଚ୍ଚରେ ଆମେ ଦେଖାଇ ପାରିବା ନାହିଁ। ଯେହେତୁ ଖର୍ଚ୍ଚ ହେଇନାହିଁ, କିନ୍ତୁ ଆମେ ଲେଖିବା। ଠିକ୍ ଅଛି। କିନ୍ତୁ ଲେଖିବେ ଆପଣ। ତ ସେହିପରି ଭାବରେ ସୁଧଟାକୁ ବି ଲେଖା ହେଇଛି। ଏଇଟା ସୁଧ କେତେ ଆସିଥିଲା, ସେ ସୁଧକୁ ବି ଲେଖା ହେଲା।
ଏବଂ ଏବେ ଏଇଠି ଆପଣଙ୍କୁ ଦେଖାଉଛି, ଏଇଟା ନିହାତି ଇମ୍ପୋର୍ଟାଣ୍ଟ। 16/8/24, 16/8/24 ଯେତେ ଟଙ୍କା ଆମର ଉଠାଣ କରାହେଲା 3500 ଟଙ୍କା। ତ ଏହି ଟଙ୍କା କେଉଁ କେଉଁ ଟଙ୍କା ଏବେ ମିଶିଛି ଆପଣ କିପରି ଜାଣିବେ? ନହେଲେ ଆପଣ ଗଣ୍ଡଗୋଳିଆ ହେଇଯିବେ ଯେତେବେଳେ ଟଙ୍କା ଉଠାଇବେ। ତ ଏଇଠି ଆପଣ ଦେଖିବେ ଯେ କେଉଁ କେଉଁ ଟଙ୍କା ଆପଣ ଉଠେଇଛନ୍ତି। ଏଇଠି ଆପଣ CBE ଟଙ୍କା ଉଠେଇଛନ୍ତି, CBE ଟଙ୍କା ଉଠେଇଛନ୍ତି। ଏଇ 3500 ଟଙ୍କା ମଧ୍ୟରେ ଆପଣଙ୍କ CBE ଟଙ୍କା ଅଛି, ଫ୍ଲେକ୍ସି ଫଣ୍ଡ ଟଙ୍କା ଅଛି, ଅଦ୍ବିକା କ୍ଲବ୍ ବାବଦକୁ ଟଙ୍କା ଅଛି, ତାପରେ ହେଲା ଆପଣଙ୍କ ପ୍ରି ସ୍କୁଲ କିଟ୍ ବାବଦକୁ ଟଙ୍କା ଅଛି। ଯେଉଁ ଟଙ୍କା ବଳିଗଲା ତାହା ହେଲା SNP ଟଙ୍କାଟା, ତାହା ଆପଣ ଜାଣିପାରିଲେ। ତ ଏଇ ଯେଉଁ ଯେତେବେଳେ ଆପଣ ଏଇସବୁ ଲେଖିଦେଲେ, ତାହେଲେ ଏବେ ଆପଣ ଆୟରେ ଏଠି ଲେଖିଦେଲେ, ଏବେ ବ୍ୟୟରେ ଯେଉଁ ଉଠାଣ କରିଛନ୍ତି, ଏବେ ବ୍ୟୟରେ ଆପଣଙ୍କୁ ସୁବିଧା ହେଇଯିବ। ଏଇଟା ଦେଖନ୍ତୁ, ବ୍ୟୟରେ କେତେ ସୁନ୍ଦର ଆପଣ ଲେଖିପାରିବେ। ପ୍ରି ସ୍କୁଲ କିଟ୍ ବାବଦକୁ କେତେ ଟଙ୍କା ଖର୍ଚ୍ଚ ହେଲା, ଫ୍ଲେକ୍ସି ଫଣ୍ଡ ବାବଦକୁ କେତେ ଟଙ୍କା ଖର୍ଚ୍ଚ ହେଲା, କିଶୋରୀ କ୍ଲବ୍ ବାବଦକୁ ଆପଣ କେତେ ଟଙ୍କା ଖର୍ଚ୍ଚ କଲେ, ଫଟୋ, ସେହିପରି ଭାବେ ଆପଣ CBE ବାବଦକୁ କେତେ ଖର୍ଚ୍ଚ ହେଲା ତାହା ବି ଆପଣ ଲେଖିପାରିଲେ। ଏବଂ ଏହିପରି ଭାବରେ ଆପଣ ଲେଖି ଚାଲିଲେ, ଲେଖି ଚାଲିଲେ। ଯେତେବେଳେ ଆପଣଙ୍କର ଓଜନ ଉତ୍ସବ ବାବଦକୁ ଆପଣ କେତେ ଖର୍ଚ୍ଚ କରିଛନ୍ତି ତାହା ବି ଲେଖିଲେ। ତ ଏହିପରି ଭାବରେ ଯେତେବେଳେ ଆପଣ ଲେଖି ଚାଲିଲେ ସବୁ, ତାପରେ ଆପଣ ମୋଟ ଖର୍ଚ୍ଚ କେତେ ହେଲା, ମୋଟ ଖର୍ଚ୍ଚକୁ ବି ଆପଣ ଦେଖେଇଲେ, ତାପରେ ବଳକା ଜମାକୁ ବି ଆପଣ ଦେଖେଇଲେ ଏବଂ ସର୍ବମୋଟକୁ ବି ଦେଖେଇକିନା ଆପଣଙ୍କର ରେଜିଷ୍ଟର ବି ପୁରା ଓକେ ହେଲା। କିଛି ପ୍ରୋବ୍ଲେମ୍ ହେବନି ଯଦି ଆପଣ ଏହିପରି ଭାବରେ ଆପଣଙ୍କର ଯେଉଁ ସାଇଡ଼୍ରେ ଆପଣ ଲେଖିଦେଇଥିବେ ଯେ କେଉଁ କେଉଁ ବାବଦକୁ ଆପଣ କେଉଁ କେଉଁ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଏହିପରି ଭାବରେ ଆପଣ ଲେଖିଦେଇଥିବେ, ତାହେଲେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ ନାହିଁ। ଏଠି ଓଜନ ଉତ୍ସବ ବାବଦକୁ ଯେଉଁ ଟଙ୍କାଟା, ତାହା ଏଠି ଲେଖିବା ପାଇଁ ଭୁଲି ଯାଇଛି ମୁଁ। ତ ଏହାକୁ ବି ଯେତେବେଳେ ଆପଣ ଲେଖିବେ ଟଙ୍କା ଉଠାଣ ବେଳେ, ସେତେବେଳେ ତାକୁ ବି ଆପଣ ଲେଖିଦେବେ। ତ ଏହିପରି ଭାବରେ ଓଜନ ଉତ୍ସବଟା ଯେଉଁଟାକି ଆମର ଆଗରୁ ଟଙ୍କା ଆସିଥିଲା, କିନ୍ତୁ ସେ ଦିଦି ଉଠେଇ ନଥିଲେ, ତ ତେଣୁ କରିକି ତାକୁ ଏହିପରି ଭାବରେ ଲେଖା ହେଇଛି। ତ ଏହିପରି ଭାବରେ ଯଦି ଆପଣ ଲେଖିଦେବେ ଆପଣଙ୍କର କେସବୁକ୍ରେ, ତାହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ ନାହିଁ, ଆପଣଙ୍କୁ ସୁବିଧା ବି ହେବ। ଯେତେବେଳେ କେସବୁକ୍ ଲେଖିବେ, ତାହେଲେ ଆପଣଙ୍କୁ ମାନେ କୌଣସି ଟଙ୍କା ଆପଣ ଭୁଲିଯିବେ ନାହିଁ। ତ ଏଇ ଥିଲା ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓଟା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତ ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ନିହାତି ସେୟାର କରିଦେବେ, ସମସ୍ତଙ୍କୁ ହେଲ୍ପ ବି ହେଇଯିବ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।